ସେପଟେ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଦନ୍ତା ହାତୀକୁ ଗୁଳିମାଡ଼ ହୋଇଛି। ଗୁଳିବିଦ୍ଧ ଦନ୍ତା ହାତୀଟି ଜଙ୍ଗଲରେ ପଡ଼ି ରହି ଭୀଷଣ ଯନ୍ତ୍ରଣା ପାଉଛି। ଏ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର। ସେ ଉଲ୍ଲେଖ କରିଛନ୍ତି ଯେ ଭେଟେନାରୀ ଡାକ୍ତରମାନେ ଗୁଳିବିଦ୍ଧ ହାତୀର ଚିକିତ୍ସା ତ କରୁଛନ୍ତି, ହେଲେ ଏହା ଯଥେଷ୍ଟ ନୁହେଁ, ଏବେ ବିଶେଷଜ୍ଞ ଡାକ୍ତରଙ୍କର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ସେ ନୂଆ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଫୋନ କରି ଜଣାଇଛନ୍ତି। ଦନ୍ତା ହାତୀର ଚିକିତ୍ସା ପାଇଁ ନନ୍ଦନକାନନର ପ୍ରାଣୀ ବିଶେଷଜ୍ଞ ବ୍ୟବସ୍ଥା କରାଇବା ପାଇଁ ସେ ଜଙ୍ଗଲ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଣୀ ସେବା ପାଇଁ ଜାରି କରାଯାଇଛି ହେଲ୍ପଲାଇନ୍। ହେଲ୍ପଲାଇନ୍ ନମ୍ବର ହେଉଛି 1962 ଏବଂ 15533। ଦୁଇଟି ହେଲ୍ପଲାଇନ୍ 24 ଘଣ୍ଟା କାର୍ଯ୍ୟକ୍ଷମ ହେବ। ଏହାଦ୍ୱାରା ଜରୁରୀ ସମୟରେ ବୁଲା ପଶୁ ତଥା ଅସହାୟ ପ୍ରାଣୀଙ୍କୁ ଚିକିତ୍ସା ସେବା ମିଳିପାରିବ। ଏହି ନମ୍ବରରେ ଫୋନ୍ କଲେ ତୁରନ୍ତ ପହଞ୍ଚିବ ଆନିମାଲ ଆମ୍ବୁଲାନ୍ସ। ମଙ୍ଗଳବାର ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ରାଜ୍ୟସ୍ତରୀୟ ପ୍ରାଣୀ ସେବା ହେଲ୍ପଲାଇନ୍ ସହିତ ଆଉ କିଛି ନୂଆ ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଲା ଏବଂ ପରିତ୍ୟକ୍ତ ପ୍ରାଣୀମାନଙ୍କ ଆବଶ୍ୟକତା ପ୍ରତି ପ୍ରତ୍ୟେକ ନାଗରିକ ସମ୍ବେଦନଶୀଳ ହୋଇ ସେମାନଙ୍କ ସେବା ଯୋଗାଇ ଦେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସହରାଞ୍ଚଳରେ ହେଲ୍ପଲାଇନ୍ ୟୁନିଟ୍ ସହିତ ପ୍ରାଣୀ ଆମ୍ବୁଲାନ୍ସ ଏବଂ ପ୍ରାଣୀ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏ ଦିଗରେ କାମ କରୁଥିବା ଅଣସରକାରୀ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସେହିପରି ଟେଲିଭେଟେନାରୀ ସେବା ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଏଆଇଏଫ୍ ଇନଷ୍ଟିଚ୍ୟୁଟ୍ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଛି। ଏହି ବୁଝାମଣା ଅନୁଯାୟୀ ରାଜ୍ୟରେ 1500 କୃତ୍ରିମ ପ୍ରଜନନ ଟେକ୍ନିସିଆନ୍ ନିୟୋଜିତ ହେବେ। ଏହା ସହିତ ଗୋପାଳପୁରଠାରେ ଭେକ୍ଟି ଯାଆଁଳ ହାଚେରୀ ପ୍ରତିଷ୍ଠା ପାଇଁ Rajiv Gandhi Centre for Aquaculture ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ତ ଅନ୍ତତଃ ପକ୍ଷେ ବନ ବିଭାଗ ସ୍ୱୀକାର କରିବା କଥା, ବର୍ତ୍ତମାନ ଶିକାରୀଙ୍କ ଟାର୍ଗେଟରେ ହାତୀ ଏବଂ ହାତୀ ସୁରକ୍ଷା ଦେବାରେ କୋଉଠି ନା କୋଉଠି ବନ ବିଭାଗ ଫେଲ୍ ମାରିଛି।
ଏ ଯୋଉ ଆଠଗଡ଼ ହେଲା, ବଡ଼ମ୍ବା, ନରସିଂହପୁର, ଏ ବହୁତ ଥର ଆମେ ପୂର୍ବରୁ ବି କହିଛୁ, ଏଠି ବହୁତ ଶିକାରୀ ଅଛନ୍ତି। ଛୋଟ ଶିକାରୀ ହୁଅନ୍ତୁ ବା ବଡ଼ ଶିକାରୀ ହୁଅନ୍ତୁ, ଯୋଉମାନେ ଫଟୋ ବସଉଛନ୍ତି ବା ହାତ ହତିଆର ରଖିକି, ବନ୍ଧୁକ ଧରିକି, ଗୁଳି ଗୋଳା ଧରିକି ହାତୀ ଆକ୍ରମଣ କରୁଛନ୍ତି। ଆଉ ଆଗରୁ ତ ନଥିଲା ଏଇ ଯୋଉ ହାତୀ ଆଠଗଡ଼ ଅଞ୍ଚଳରେ ସବୁ ଚଞ୍ଚରୁ ଯାଇଛନ୍ତି। ଚଞ୍ଚରୁ କିଛି ଏପଟକୁ ପଳେଇଛନ୍ତି, ମାନେ ଖୋର୍ଦ୍ଧା ବରୁଣେଇ ଦେଇକରି ରାସ୍ତା ପର୍ଯ୍ୟନ୍ତ ପଳେଇଛନ୍ତି। ଯୋଉ ମଝିରେ ଥରେ ରେଳ ଲାଇନରେ କଟି ଯାଇଥିଲେ କେତେ ସାତଟା ହାତୀ। ଏଠି ବାକି ମାନେ ଆଠଗଡ଼ ଶୁକରଚଣ୍ଡୀ ଜଙ୍ଗଲକୁ ଯାଉଛନ୍ତି, ନହେଲେ ଏପଟେ ଯାଉଛନ୍ତି ସପ୍ତଶଯ୍ୟା ଦେଇକରି ବା ଢେଙ୍କାନାଳ ଦେଇକରି ଯୋଉ କପିଳାସ ଜଙ୍ଗଲକୁ ବି ଚାଲି ଯାଉଛନ୍ତି ଏବଂ ଯାଆସ କରୁଛନ୍ତି। ତେଣୁ ସେଇଠି ଯୋଉ ଶିକାରୀ ରହିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ଡାଟାବେସ୍ କରିବା କଥା, ଯୋଉମାନେ ଆଳୁ କାମୁନେସନ ରଖିଛନ୍ତି ତାଙ୍କ ଡାଟାବେସ୍ କରିବା କଥା ବନ ବିଭାଗର ଗୋଟେ ଦାୟିତ୍ୱ। ଯଦି ସେମାନେ, କାରଣ ନିଶ୍ଚିତ ଭାବରେ କଲେକ୍ଟରଙ୍କୁ ଲାଇସେନ୍ସ ହେଇଥିବେ ଏବଂ ନିୟମ ଅନୁସାରେ ଗୋଟେ କୌଣସି ଜଙ୍ଗଲ ପାଖରେ ବା ଯଦି ରହୁଛନ୍ତି ବନ୍ୟଜନ୍ତୁ, ସେଡ୍ୟୁଲ ୱାନ୍ ଆନିମଲ ରହୁଛନ୍ତି, ଲାଇସେନ୍ସ
ନିହାତି ଯୋଉ ଡାଟାବେସ୍ କଥା କହୁଛନ୍ତି, ପୂର୍ବରୁ ମଧ୍ୟ ଆନାଉନ୍ସ ହୋଇଥିଲା ଯେ ପ୍ରତି ମାସରେ ହାତୀ ମୃତ୍ୟୁର ଏକ ରିଭ୍ୟୁ କରାଯିବ, ତାହା କେତେ ମାତ୍ରାରେ ସମ୍ଭବ ହୋଇଛି ବର୍ତ୍ତମାନ ସୁଦ୍ଧା ବୋଲି ଆପଣ ପରିଲକ୍ଷିତ ହେଉଛି?
ସେଇଟା ତାଙ୍କୁ ପଚାରନ୍ତୁ, ରିଭ୍ୟୁ କରୁଛନ୍ତି କି ନାହିଁ। ମୁଁ କେମିତି କହିବି? ହାତୀ ପ୍ରତି ମାସରେ କରୁଛନ୍ତି ନାହିଁ ତ ସେ ଅଫିସର ମାନେ କହିପାରିବେ ନା। ସେ ରିଭ୍ୟୁ କରୁଛନ୍ତି କି ନାହିଁ ସେମାନଙ୍କଠୁ ଆପଣ ଇନଫର୍ମେସନ ନେବା କଥା। କଣ କହିଥିଲେ କଣ ନ କରିଥିଲେ ସେଇ ଇନଫର୍ମେସନ ତ ମୁଁ ଦେଇପାରିବିନି। ସାଧାରଣ ଭାବରେ ମୁଁ ଯାହା କହିପାରିବି।
ବିଲକୁଲ, କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁ ହେଉଛି। ଆପଣ ବର୍ତ୍ତମାନ କହୁଥିଲେ କେତେବେଳେ ଟ୍ରେନ୍ ଲାଇନରେ ହାତୀ କଟି ମୃତ୍ୟୁ ହେଉଛି ତ କେତେବେଳେ ହାତୀ କଙ୍କାଳ ମିଳୁଛି, କେତେବେଳେ ହାତୀ ଦାନ୍ତ ଉଦ୍ଧାର କରାଯାଉଛି। ଆପଣ ଦେଖନ୍ତୁ, ଗତ 4ରୁ 5 ବର୍ଷ ହେଲା ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ବୋଧହୁଏ ହାତୀ ସୁରକ୍ଷାକୁ ନେଇ ଆମେ କୌଣସି ମତେ ସିରିୟସ୍ ନୁହେଁ, ଯୋଉଥିପାଇଁ କି ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି।
ସିଧା କହିପାରିବାନି ଆମେ ସିରିୟସନେସ୍ ନଉ, କାରଣ ହାତୀ ମୃତ୍ୟୁ ଯେତିକି ହଉଛନ୍ତି ଆଗରୁ ବି ହଉଥିଲେ। ପ୍ରତିବର୍ଷ 60 70, 10 ବର୍ଷ ହେଲା ମୁଁ ଦେଖୁଛି 70 ହାତୀ ମରୁଛନ୍ତି, 70 ବି ଅଣିତ ତାଙ୍କ ହାତୀ ଆକ୍ରମଣ ମରୁଛନ୍ତି। କିନ୍ତୁ ହାତୀମାନେ ଏଇ ଯୋଉ ଆକ୍ସିଡେଣ୍ଟାଲ ଡେଥ୍ ହଉଛି, ଯେମିତି ଇଲେକ୍ଟ୍ରିଫିକେସନ ହେଲା କି ଟ୍ରେନ ଲାଇନରେ କଟିଗଲା କି କିଏ ବିଷ ପ୍ରୟୋଗ କରି ମାରିଲା ବା ଗୁଳି ମାରିକି ମାରିଲେ, ଏସବୁ ଗୁଡାକୁ ରକ୍ଷା କରିବା ଦାୟିତ୍ୱ ବା ଏସବୁ ହାତୀମାନଙ୍କୁ ସୁରକ୍ଷା ନେବା ଦାୟିତ୍ୱ ହଉଛି ବନ ବିଭାଗର ଏବଂ ସାଧାରଣ ଜନସାଧାରଣ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ପଟ୍ଟନାୟକ, ଏଥିରେ ରୋକ କିଭଳି ଲାଗିବ?
ଆଜ୍ଞା, କଣ କହିବେ?
ଏଥିରେ ରୋକ କିଭଳି ଭାବରେ ଲଗାଯାଇ ପାରିବ, ହାତୀ ମୃତ୍ୟୁ ସଂଖ୍ୟା ଯେଭଳି କମିବ?
ରୋକ ଲାଗିବା ତ ଚେଷ୍ଟା, ଯେମିତି ମନେକର ନିକଟରେ ଆପଣ ଦେଖିଥିଲେ ବା ସମସ୍ତେ କରିଥିବେ, ପ୍ରସାରଣ କଲେ ଯେ ହାତୀଙ୍କ ପାଇଁ କେତେ ଯୋଉଠି ଚଲାପଥ ଅଛି, ଟ୍ରେନ ଲାଇନ କ୍ରସ୍ କରୁଛି, ସେଠି ଅଣ୍ଡରପାସ୍ କରାଯିବ।
ହୁଁ ହୁଁ ହୁଁ
ସେମିତି ଯୋଉଟା ଶିକାରୀ ମାନଙ୍କ ପାଇଁ ଗୋଟେ ଇଏ କରାହବ, ଡାଟାବେସ୍ କରାହବ। ସେଠିକାର ଜନସାଧାରଣ ମାନଙ୍କ ସହିତ ମଧ୍ୟ ସହଯୋଗ ବି ଦରକାର, କାରଣ ସେମାନେ ବି ଜାଣିପାରିବେ ଶିକାରୀ ମାନେ କୋଉ ଜଙ୍ଗଲରେ କେତେବେଳେ ମୁଭମେଣ୍ଟ କରୁଛନ୍ତି।
ଆଜ୍ଞା।
ସେଇଟା ଦରକାର। ଜନସାଧାରଣଙ୍କ ସହଯୋଗ ନହେଲେ କୌଣସି କାମ ହେଇପାରିବନି। କେବଳ ବନ ବିଭାଗର ସୀମିତ କର୍ମଚାରୀ ଯାଇକି ସମସ୍ତଙ୍କୁ ଅଟକେଇ ଦେବେ, ତାହେଲେ ତ କେହି ପୋଲିସ କର୍ମଚାରୀ ଅଛନ୍ତି ବୋଲି କେହି ମୃତାହତ ହୁଅନ୍ତାନି, କେହି କାହାକୁ କେହି ମାରନ୍ତେନି ବା କିଛି ଚୋରି ହୁଅନ୍ତାନି।
ହୁଁ
ସେମିତି ହେଇପାରିବନି।
ହୁଁ
ଜନସାଧାରଣ ନ ଚାହିଁଲେ ଏଗୁଡ଼ା ହେଇପାରିବନି, ଆଉ ତାଙ୍କର ସକ୍ରିୟ ସହଯୋଗ ବି ଦରକାର।
ହୁଁ ଏମିତି ନୁହେଁ କି ଶ୍ରୀଯୁକ୍ତ ପଟ୍ଟନାୟକ, ସରକାରଙ୍କ ତରଫରୁ ଯୋଜନା ପ୍ରଣୟନ କରାଯାଉନି। ଆପଣ ଦେଖନ୍ତୁ, ହାତୀ ସୁରକ୍ଷାକୁ ନେଇ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି, କିନ୍ତୁ ଆମେ ଏକଥା ବି ଜାଣିଛେ ହାତୀଗୁଡ଼ିକ ଓଡ଼ିଶାର କେଉଁ ଜଙ୍ଗଲରେ ରହୁଛନ୍ତି, କେଉଁଆଡ଼େ ବିଚରଣ କରୁଛନ୍ତି। ହାତୀର ଚଲାପଥ ନାଁରେ ଯେଉଁ ଫଳକ ସବୁ ଲଗାଇ ଦିଆଯାଉଛି, ତାପରେ ହୁଏତ ଏ ଫଳକ ଲଗାଇ ଦେଇ ବନ ବିଭାଗ ନିଜର କାମ ସାରି ଦେଉଛି। ତେଣୁ ଯୋଜନା କାର୍ଯ୍ୟକାରୀ କାହିଁକି ହେଉନି, ଇଏ ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ।
ସେଇଆ ଲଗେଇ କରି ମାନେ ଫଳକ ଲଗେଇ ଦେଇକି ସାରି ଦଉଥାନ୍ତେ, ତାହେଲେ ତ ମୋର କିଛି କହିବାର ନାହିଁ। କିନ୍ତୁ ସେମାନେ ଖାଲି ଯେ ଫଳକ ଲଗାଉଛନ୍ତି ନାହିଁ, ତାଙ୍କର ବି ମାନେ 200 ସ୍କ୍ୱାଡ ଅଛନ୍ତି 24x7, ଯୋଉମାନେ ମନିଟର କରୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବି କିପରି ହଉଛି ସେଇଟା ନିଶ୍ଚୟ ଜଗିବା କଥା।
ଆପଣଙ୍କ ମତରେ ଯେଉଁ ସବୁ ଯୋଜନା ସରକାରଙ୍କ ତରଫରୁ ପ୍ରଣୟନ କରାଯାଇଛି ବନ୍ୟଜନ୍ତୁ ସୁରକ୍ଷାକୁ ନେଇ ବା ହାତୀ ସୁରକ୍ଷାକୁ ନେଇ, ସେସବୁ ଯୋଜନା ସଠିକ ଭାବରେ ପ୍ରଣୟନ କରାଯାଇଛି ଏବଂ କାର୍ଯ୍ୟକାରୀ ହେଉଛି ବୋଲି ଆପଣ ଭାବୁଛନ୍ତି?
ସଠିକ ଭାବରେ ତ ପ୍ରଣୟନ କରାଯାଇଛି, କାର୍ଯ୍ୟକାରୀ ହଉଛି କି ନାହିଁ ସେଇଟା ତ କହିପାରିବେ। ମୁଁ ସେୟା କହିଲି, ଆପଣ ସେ ଫିଲ୍ଡ ଅଫିସର ମାନଙ୍କ ପାଇଁ ପଚାରୁନାହାନ୍ତି ସଠିକ ଭାବରେ କାର୍ଯ୍ୟକାରୀ ହଉଛି କି ନାହିଁ।
ହୁଁ
ଯୋଉମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ କହିପାରିବେ। ଆମେ ଏଠି ରହିକିରି କଣ କହିପାରିବୁ? ମାନେ ବାହାରେ ରହିକିରି ଭୁବନେଶ୍ୱରରୁ କଣ କହିପାରିବୁ?
ନିହାତି ମୋଟାମୋଟି ଭାବରେ ହାତୀ ସୁରକ୍ଷାକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିନକୁ ଦିନ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। କିଭଳି ଭାବରେ ଏଥିରେ ରୋକ ଲାଗିବ, ସେ ନେଇ ବନ ବିଭାଗ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।